ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ବରପାଲି ସହରରେ ସବୁ ବର୍ଷ ଶୀତଳ ଷଷ୍ଠୀ ହେସି ବୋଲିକି ଆପଣମାନେ ଜାନିଛନ୍। ଏଇ ବର୍ଷ ବହୁତ ସୁନ୍ଦର ହିସାବରେ କରାଯାଉଛି। ଆଜକା ଶିବ ଭଗବାନର ବରାତି ବାହାରିବେ ପାର୍ବତୀ ମାତାଙ୍କ ହାତ ଧରବାର୍ ଲାଗି। ଆସୁନ୍ ଦେଖମା। ମନୁ ଜାତିର ଭିତରେ ଯେନ୍ତା ବିହା କଲେ ଷ୍ଟେଜ୍ ମଣ୍ଡପ ସଜା ଯାଇଥିସି, ହେନ୍ତା ଭଗବାନ ଶିବଙ୍କ ପାର୍ବତୀ ମାତାଙ୍କ ଆଜି ମଣ୍ଡପ ସଜାଯାଇଛି। ଆପଣମାନେ ଦେଖିପାରୁଥିବେ।
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ଆଉ ଆପଣ ଇ ବର୍ଷ ଶୀତଳ ଷଷ୍ଠୀ ହେବାରୁ କେତେ ଆପଣଙ୍କୁ ଖୁସି ଲାଗୁଛେ, କିଛି କହିବେ?
ମନୁ ଜାତିର ଭିତରେ ଯେନ୍ତା ବିହା କଲେ ହୋମ ମନ୍ତ୍ର ପଢ଼ିଥିସନ୍, ହେନ୍ତା ମାତା ପାର୍ବତୀ ଶିବଙ୍କ ଆଜି ମନ୍ତ୍ର ଇନ ପଢ଼ୁଛନ୍। ମନ୍ତ୍ର ପଢ଼ି ସାରିଲେ ତା ସିଂହାସନରେ ବସେଇକରି ବରପାଲି ସହରରେ ନଗର ବୁଲେଇଥିସନ୍। ଭଗବାନ ଶିବ ମାତା ପାର୍ବତୀଙ୍କ ହାତ ଧରିକରି ନିଜର ମନ୍ଦିରକେ ଯାଇଥିସନ୍। ଆପଣମାନେ ଦେଖିପାରୁଥିବେ। କଟକଣାକେ ମାନିକରି ଦିବର ଧରି ବରପାଲି ସହରରେ ପୂଜା ପାଠ ଏଥର ହେଉଥିବା ଯୋଗୁଁ ହଜାର ହଜାର ଭିଡ଼ ଭକ୍ତମାନେ ଲାଗି ରହିଛନ୍। ଇନ ଦେଖିପାରୁଥିବେ, ଘୁମୁରା ନାଚ, ପୁଲି ନାଚ, ଏନ୍ତା ବହୁତ ବକରି ନାଚ ଇନ ଦେଖବାର୍ ମିଳୁଛି। ବହୁତ ଲୋକଙ୍କର ଭିଡ଼ ଜମି ରହିଛି, ତ ଆପଣମାନେ ବି ଦେଖିପାରୁଥିବେ।